ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନାପସନ୍ଦ କରିଛନ୍ତି ବିରୋଧୀ। ଘଟଣାର ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ କରାଯାଉ ବୋଲି ବିଜେଡି ଦାବି କରିଛି। କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସ ଅଧୀନରେ ଆସୁଥିବାରୁ ତଦନ୍ତରେ କୌଣସି ନୂତନତ୍ୱ ନାହିଁ ବୋଲି ବିଜେଡି କହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ନାହିଁ ବୋଲି କଂଗ୍ରେସ କହିଛି। ପୋଲିସ ତଦନ୍ତରେ ନିରପେକ୍ଷତା ଅବଲମ୍ବନ କରୁଥିବା କହିଛି ବିଜେପି।
ବାଲିଅନ୍ତାର ଲୋମହର୍ଷଣକାରୀ ଘଟଣା ସାରା ଭାରତବର୍ଷରେ ଓଡ଼ିଆ ଜାତିକି ଆଜି ମଥାନତ କରିଦେଇଛି। ସସାହସ ଅଛି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଆନ୍ତୁ, ସେ ଅଞ୍ଚଳରେ ଲୋକମାନଙ୍କୁ ଭେଟନ୍ତୁ। କ୍ରାଇମବ୍ରାଞ୍ଚ ଏନକ୍ୱାରୀରେ କୌଣସି ନିଷ୍କର୍ଷ ଆସିବ ନାହିଁ। ଜୁଡ଼ିସିଆରୀ ଏନକ୍ୱାରୀ ଦିଅନ୍ତୁ, ନହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଇଏ ବ୍ୟବସ୍ଥାକୁ, ଯେ ଅବ୍ୟବସ୍ଥା ହେଇଛି ଓଡ଼ିଶାରେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସବୁଠାରୁ ବଡ଼ କଥା ଏବଂ ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଥିଲା ସାରା ଭାରତବର୍ଷରେ, ଏହା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦେଶ। ସେ ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତ କିଏ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ ନିଜ ଜିନିଷ ନିଜେ ହିଁ ଦେଖୁଛନ୍ତି। ଆଶା ସବୁବେଳେ କରାଯାଏ ସରକାର ନିରପେକ୍ଷ ହେଇକି ଗୋଟେ ଜିନିଷକୁ ଦେଖାଯାଏ। ଆପଣ ଦେଖନ୍ତୁ, ଭେରି ବିଗିନିଂ ଫର୍ଷ୍ଟ ଡେରୁ ଯୋଉ ଯୋଉ କ୍ରାଇମ୍ ଘଟିଛି, ଯୋଉ ଯୋଉ ଘଟଣା ସବୁ ଘଟିଛି, ଆଜି ପର୍ଯ୍ୟନ୍ତ କିଛି ବି ନିଷ୍କର୍ଷ ବାହାରିଲା କି? ଆମର ଏଇ ସରକାର ପ୍ରତି ଟୋଟାଲି ଭରସା ନାହିଁ। ଏମାନେ କିଛି କଲା ଭଳିଆ ଲାଗୁନି। ଦିନକୁ ଦିନ ଓଡ଼ିଶାରେ କ୍ରାଇମ୍ ଗ୍ରାଫ ବଢି ବଢି ଚାଲୁଛି, ଘଟଣା ସବୁ ବଢି ବଢି ଚାଲୁଛି। ଆଉ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ସରକାର ନୀରବ ଅଛନ୍ତି। ବିଜେପି ସରକାର ଡବଲ ଇଞ୍ଜିନ ସରକାର କହି ଯୋଉ ଲୋକଙ୍କୁ ଆସିଥିଲେ, ଟୋଟାଲ ସମସ୍ତେ ନିରାଶ ଅଛନ୍ତି।
ଆମର ପୋଲିସ ବ୍ୟବସ୍ଥା ସାରା ଭାରତବର୍ଷରେ, ଓଡ଼ିଶାରେ ବି କୁହନ୍ତୁ, କେଉଁ ଗଲି କନ୍ଦି ଅନ୍ଧାର ରାସ୍ତା କଡ଼ରେ ଚାରିଆଡ଼େ ତ ସୁରକ୍ଷା ଦେବାର କୌଣସି ରାଜ୍ୟ, କୌଣସି ଦେଶ ପାଇଁ ବି ସମ୍ଭବ ନୁହଁ, ଦୁନିଆର ଯେତେ ବିତ୍ତଶାଳୀ ଦେଶ ହେଲେ ମଧ୍ୟ। କ୍ରାଇମ୍ ସହ ସରକାର ସମ୍ପୃକ୍ତ ନୁହଁ। କ୍ରାଇମ୍ ସହ ବିଜେପି ଯେଉଁ ଦଳର ସରକାର ଅଛି, ସେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ନୁହଁ। ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ବିଭାଗକୁ ଡାଇରେକ୍ସନ ଦିଆହେଇଛି ଯେ ତୁରନ୍ତ ପୋଲିସ ବିଭାଗ ପହଞ୍ଚିବ, ଆକ୍ସନ ନେବ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଢଙ୍ଗରେ ପୋଲିସ ପ୍ରଶାସନ ସହ ଲଗାତାର ବାରମ୍ବାର ବୈଠକ ବସୁଛନ୍ତି, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଆପଣ ଦେଖିବେ ଧୀରେ ଧୀରେ କ୍ରାଇମ୍ ଓଡ଼ିଶାରେ ବି କମିଯିବ। ଓଡ଼ିଶା ଗୋଟେ ଶାନ୍ତି ଶୃଙ୍ଖଳା ରାଜ୍ୟର ଅତୀତରେ ଥିଲା, ଆଗାମୀ ଦିନରେ ବି ସାରା ଭାରତବର୍ଷରେ ଶାନ୍ତି ଶୃଙ୍ଖଳା ପାଇଁ ଓଡ଼ିଶା ରାଜ୍ୟ ତାର ନାଁ କରିବ।